ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଲିପି ମହାପାତ୍ରଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେମାନେ ଲିପି ମହାପାତ୍ରଙ୍କ ଜୀବନୀ ବିଷୟରେ ଏମିତି କିଛି କଥା ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ଲିପିଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିପି ମହାପାତ୍ରଙ୍କୁ ତାରା ତାରିଣୀ ସିରିଏଲରେ ତାରିଣୀ ଚରିତ୍ରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ, ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଲିପି ମହାପାତ୍ର ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ମାଆଙ୍କ ନାଁ ହେଉଛି ବନ୍ଦନା ମହାପାତ୍ର। ତାଙ୍କ ମା ବି ଜଣେ ପ୍ରତିଷ୍ଠିତ ଓଡ଼ିଆ ଅଭିନେତ୍ରୀ ଅଟନ୍ତି। ସେ ଅନେକ ଓଡ଼ିଆ ଭଜନ ଓ ଟିଭି ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଲିପିଙ୍କ ବାପା ଜଣେ ପୋଲିସ କର୍ମଚାରୀ। ଲିପିଙ୍କ ଇଚ୍ଛା ଥିଲା କି ସେ IPS ହେବା ପାଇଁ, ହେଲେ ସେ ତାଙ୍କ ମାଆଙ୍କ ଇଚ୍ଛା ଅନୁଯାୟୀ ଅଭିନେତ୍ରୀ ହୋଇଥିଲେ। ଲିପି ପ୍ରଥମେ ଟିଭିରେ ଆଙ୍କରିଂ ସାହାଯ୍ୟରେ ସେ ଅଭିନୟର ଦୁନିଆକୁ ଆସିଥିଲେ। ଏହାପରେ ସେ ବହୁତ ସାରା ଆଲବମ୍ କରିଥିଲେ। ନିହାତି 700ରୁ ଅଧିକ ଆଲବମ୍ରେ ସେ ଅଭିନୟ କରିଛନ୍ତି। ତାଙ୍କ ଆଲବମ୍ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ। ଲିପି ଆଲବମ୍ ସହ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଏହାପରେ ସେ ଏବେ ସିରିଏଲରେ ଅଭିନୟ କରୁଛନ୍ତି। ଆପଣମାନେ ଦେଖୁଥିବେ କି ତାରା ତାରିଣୀ ସିରିଏଲରେ ତାରିଣୀଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି। ଲିପିଙ୍କ ପରିବାରରେ ତାଙ୍କ ମା, ବାବା, ତାଙ୍କ ଭାଇ, ଭାଉଜ ଓ ତାଙ୍କ ଜଣେ ପୁତୁରା ଅଛନ୍ତି। ସେ ବର୍ତ୍ତମାନ ତାଙ୍କ ଫ୍ୟାମିଲିଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପିଙ୍କ ଆକ୍ଟିଂ କେମିତି ଲାଗେ ବା ଲିପି ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।